ଏ ମା, ଆଲୋ ଏ ଭଉଣୀମାନେ।
ହ୍ୟାଲୋ।
ଏ ବୀର ଜଣେ କି? ଆମେ ତ ଏବେ ଆମ ଫୁଲ ଉଦ୍ୟାନକୁ କେବେ ଦେଖିନଥିଲୁ ଲୋ।
ହ୍ୟାଲୋ।
ଏ।
ମଉସା, କଣ ଆସିବା ସଙ୍ଗେ ସଙ୍ଗେ ଆରମ୍ଭ କରିଦେଲ?
ମୁଁ ଟିକେ ଚେଷ୍ଟା କରୁଛି ହାଇବାକୁ ହାଇବା ବାପା।
ଠିକ ଅଛି, ତାହେଲେ ଚେଷ୍ଟାଟା ଜାରି ରଖନ୍ତୁ।
ଠିକ ଅଛି।
ସାଙ୍ଗ, ଆରାମରେ ରୁହ।
ତୋର ବି ଅଛି।
ନିଶ୍ଚିନ୍ତ ହୋଇକି ରୁହ।
ବାକି କେନ୍ତା ଯେ ବୁଆ?
ନିଶ୍ଚୟ ହବ।
ଏ ବୀର।
ହଁ।
ତମେ କିଏ ଆଉ କାହିଁକି ଆମ ଫୁଲ ଉଦ୍ୟାନକୁ ପଶି ଆସିଛ ମ?
ଆଚ୍ଛା।
ତମକୁ ତ ଆମେ ଜାଣିନୁ କି ଚିହ୍ନିନୁ।
ଆଲେ।
ହଁ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ କିଏ ଆଉ କଣ କରିବା ପାଇଁ ଆସିଛି? ତେବେ ଠିକ ଅଛି ଲୋ, ମୁଁ କହିଦେଉଛି, ତମେ ମାନେ ମନ ଦେଇ ଶୁଣ।
ଠିକ ଅଛି ବୀର।
ଆଲେ ସହଚରୀ ବୃନ୍ଦେ।
ହଁ।
ଶୁଣ ଶୁଣ ସହଚରୀ, ଆଲେ।
ହଁ ବୀର।
ମନ ଦେଇ ଶୁଣିବ ଲୋ।
ହଁ ବୀର।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର ଗୋ, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର ଗୋ, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ।
ହଁ।
ସ୍ୱପ୍ନ ସହରଟି ମୋର ହୋ।
ଏ ବୀର।
ହଁ।
ତାପରେ କଣ ହେଇଛି?
କଣ ହୋଇଛି?
ହଁ।
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ଆବେ ସାଙ୍ଗ, ଅଭଦ୍ରାମି କାହିଁକି କରୁଛ?
ଏ ବୁଆ, ମୁଇଁ ନାଇଁ ହେବାର ବୁଆ, ମୁଇଁ ମୋରଟା ଫିସ।
ଅଭଦ୍ର ପରିକା କାହିଁକି ହେଉଛ?
ସେ ତ ଅଭଦ୍ର ଲୋକ ଆର୍ ଭଦ୍ର ହେବା।
ଏପଟେ ଆସ।
ତମେ ବି ତ ଲାଇନ ମାରିଛ।
ଇଟା ବୁଡ଼େଇ ଦେବା।
ମୁଁ ଭଲ ଭାବରେ ଜାଣିଛି ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛେ।
ହଁ।
ହେଲେ ପ୍ରଥମେ ମୋ କାର୍ଯ୍ୟଟା ସାରିଦିଏ, ତାପରେ ତମମାନଙ୍କ କଥା ବୁଝିବି।
ହଏ, ତମେ ସାରିଲେ ଆମେ ଯିମୁ ନା ହୋ, ସିଧା ସିଧା।
ଶାନ୍ତ ହୁଅ, ଶାନ୍ତ।
ଏ ବୀର, ତାପରେ କଣ ହେଇଛି?
ତାପରେ କଣ ହେଇଛି?
ହଁ।
ଆଲେ କହିବି?
ହଁ।
ସାଙ୍ଗ, ସଠିକ ବାଟକୁ ଯାଅ।
ବୁଆ, କାଁ ହଉଛୁ ରେ ବୁଆ, ଦମ ଧର।
ଆଲେ।
ହଁ ବୀର।
ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର।
ହ୍ୟାଲୋ।
ଆମେ ତମର ଶାଳୀ ହେଲେ ତମେ ଆମର କଣ ହବ?
କଣ ହେବି?
ମଉସା, ଏମାନେ କହୁଛନ୍ତି ଏମାନେ ଯଦି ମୋ ଶାଳୀ ହେବେ ତାହେଲେ ମୁଁ ତାଙ୍କର କଣ ହେବି?
ଶାଢ଼ୀ ବେଲେ ଲୁଙ୍ଗି କି ଧୋତି ବୋଲ?
ସେଇ ଶାଳୀ ନୁହଁ।
ଓ ଶାଲି।
ହଁ।
ଶାଲି ବେଲେ ତ ଭାଟ କି ଭେନେଇ ଗୋଟେ କହିଦିଅ ନା।
କହିଦେବି? ଆଲେ ମୁଇଁ ହେମିଲ ତୁମର ଭିଡ଼େ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ଇଟା ସରଲା ଭୋକ। ଏ ବୁଢ଼ା ଲେଟ୍ ଟିକେ ଉଖିଆ କରିନେଲେ ନି ଦିଶେ।
ଆଲେ ପ୍ରିୟା, ସତରେ ଲୋ, ତମେ ଏତେ ଶୀଘ୍ର ଏଇ ମୋ ବାହୁ ବନ୍ଧନରେ ଆସିବ ବୋଲି
ୱା। ଦିନ ବେଲା ଲଣ୍ଠନ ଜଲାଉଛେ।
ଏଇ ମୋ ଜୀବନରେ କେବେ ହେଲେ ମୁଁ ଭାବିନଥିଲି।
ହଁ।
ଆଲେ ଦେଖ ଲୋ, ତମେ ଯେତେବେଳଠୁ ଏଇ ମୋ ବାହୁ ବନ୍ଧନରେ ଆସିଛ, କାହିଁକି ପ୍ରିୟା, ତୁମର ସେଇ ପ୍ରେମ ବର୍ଷା ପ୍ରୀତି ବର୍ଷାରେ ଭିଜିବା ପାଇଁ ମତେ ଆଜି ଭାରି ଇଚ୍ଛା ହେଉଛି ଲୋ।
ହଁ। ଜାକି କରି ଦେ, ଘିଚି ଦେ।
ଆଚ୍ଛା।
ଘିଚି କରି ଦେ, ଜାକି ଦେ।
ଏଇ କଥା ତାହେଲେ ମଉସା।
ହଁ।
ଆଲେ ଆସ ନା, ତୁମର ସେଇ ପ୍ରେମର ବର୍ଷାରେ ମତେ ଟିକେ ଭିଜେଇ ଦିଅ ଲୋ।
ଭିଜେଇ ଦେ, ଭିଜେଇ ଦେ, ପୁରା ପଟପଟା କରି ଦେ ନା।
ସତରେ ତମେ ଭିଜିବାକୁ ଚାହୁଁଛ? ହଁ
ସ୍ୱାମୀ।
ତମେ ବାସି ଖେଲ ନା?
ବାସି ନେଇ, ସେ ଭାତ ଖାଇ କରି ସେ।
ସତରେ ତମେ ମୋ ପ୍ରେମ ବର୍ଷାରେ ଭିଜିବାକୁ ଚାହୁଁଛ ନା?
ହଁ।
ଏ ସାଥୀ, ତମେ ଯଦି ମୋର ନ ହେବ ନା, ସତରେ ମୁଁ ବିଷ ଖାଇକି ଆତ୍ମହତ୍ୟା କରିଦେବି।
ଏ ବୁଆ, ବିଷ ବୁସା ନି ଖ ବୁଆ।
ଏ ସାଥୀ, ଏଇ ବର୍ଷାରେ ଆମେ ଭିଜି ଯିବା ନା?
ହଁ।
ସତ କହୁଛ?
ସତ ନା।
ଏ ସାଥୀ।